କୁକୁରଙ୍କ ଉପରେ ଇନୋଭା କାର୍ ଚଢ଼ିଲା, 5 ଜଣ କୁକୁର ଛୁଆ ମୃତ୍ୟୁବରଣ କରିଛନ୍ତି। 5ଟି କୁକୁର ଛୁଆଙ୍କ ଉପରେ ନିଜ କାର୍ ଚଢ଼ାଇ ଦେବା ପରେ ଯୁବକ ଜଣକ ମଧ୍ୟ ଗିରଫ ହୋଇଛନ୍ତି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଘୋଷାଳେଶ୍ୱର ଅଞ୍ଚଳରେ ଅମାନୁଷିକ ଘଟଣା ଘଟିଛି। ପ୍ରଫୁଲ୍ଲ ରାଉତ ନାମକ ଜଣେ ଯୁବକ କୁକୁରଙ୍କ ଉପରେ କାର୍ ଚଢ଼ାଇଲେ। ପରବର୍ତ୍ତୀ ସମୟରେ କୁକୁର ଛୁଆ 5 ଜଣ ମୃତ୍ୟୁବରଣ କଲେ। ଲିଙ୍ଗରାଜ ଥାନାରେ ଏତଲା ହେଲା। ବିଳମ୍ବିତ ରାତିରେ ପ୍ରଫୁଲ୍ଲ ରାଉତଙ୍କୁ ଗିରଫ କରାଗଲା ଲିଙ୍ଗରାଜ ଥାନା ପୋଲିସ ତରଫରୁ। ଅଧିକ ଆଲୋଚନା କରିବା ବାବଦରେ ରାଜେଶ ପୃଷ୍ଟି, ସଦସ୍ୟ ସେବା ହିଁ ସଂକଳ୍ପରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ରାଜେଶ ପୃଷ୍ଟି, ସ୍ୱାଗତ କରୁଛି ଆଲୋଚନାକୁ। ଅତ୍ୟନ୍ତ ଅମାନବୀୟ କହିପାରିବା, ଦୁଃଖଦ ଘଟଣା କହିପାରିବା, ଅଭାବନୀୟ ଘଟଣା କହିପାରିବା।
ନମସ୍କାର
ଆପଣ ଯେଉଁଭଳି ମାମଲା ପରେ ବର୍ତ୍ତମାନ ପ୍ରଫୁଲ୍ଲ ରାଉତଙ୍କୁ ଗିରଫ କରାଯାଇଛି, କିନ୍ତୁ ଆପଣମାନେ ମାମଲାରେ ଦର୍ଶାଇଛନ୍ତି କ'ଣ ଏବଂ ତାଙ୍କ ବିପକ୍ଷରେ ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରିବା ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ। ପ୍ରଫୁଲ୍ଲ ରାଉତ ଏ ସମ୍ପର୍କରେ କ'ଣ କହୁଛନ୍ତି?
ଆଜ୍ଞା।
ଶ୍ରୀ ରାଜେଶ ପୃଷ୍ଟି, ପ୍ରଫୁଲ୍ଲ ରାଉତ ଏ ସମ୍ପର୍କରେ କ'ଣ କହୁଛନ୍ତି?
ହ୍ୟାଲୋ
କୁକୁର ଛୁଆଙ୍କୁ କାହିଁକି ମାରିଲେ?
ଆଜ୍ଞା।
କାହିଁକି ସେବା ହିଁ ସଂକଳ୍ପ ଏବେ ଆଗକୁ ଆସିଲା?
ସିଏ କ'ଣ
କାହିଁକି ଆପଣ ଏଭଳି ତାଙ୍କ ବିରୋଧରେ ମାମଲା ରୁଜୁ କଲେ?
ସେ କୁକୁରକୁ କ'ଣ ପାଇଁ ମାରିଲେ ତ ଆମେ ସେଟା ଜାଣି କହିପାରିବୁନୁ, କିନ୍ତୁ ଆମେ ଏତିକି ଦେଖିଛୁ କି ସେ ଗୋଟେ କୁକୁର ଉପରେ ନିଜେ ତା ଗୋଟେ ଦିନ ପୂର୍ବରୁ ସେ ଗୋଟେ କୁକୁରକୁ ମାରିଥିଲେ, ଆଉ ତାପରେ ସେ ଚାରିଟା କୁକୁରକୁ ମାରିଲେ, ଟୋଟାଲ ପାଞ୍ଚଟା। ତାପରେ ଗୋଟେ କୁକୁର ବି ଚଢ଼େଇଥିଲେ, ତାର ଇଞ୍ଜର୍ଡ ହେଇଛି, ଆମେ ତାକୁ ଟ୍ରିଟମେଣ୍ଟ ବି କରୁଥିଲୁ ଆଜ୍ଞା।
ଆଚ୍ଛା, ତ ଆପଣମାନେ ଅଭିଯୋଗରେ କ'ଣ ଦର୍ଶାଇଛନ୍ତି ରାଜେଶ ବାବୁ?
ଆମେ ତ କହିପାରୁନୁ ସେ କ'ଣ ପାଇଁ ମାରିଲେ। ଆମେ ଅଭିଯୋଗରେ ପ୍ରାକ୍ଟିକାଲଟା ସବୁବେଳେ ଦର୍ଶେଇଛୁ କି ସିଏ ଏମିତି ଗାଡ଼ିଟା ନେଇକି ଯାଉଥିଲେ ଯେ ଚାରିଟା ପାଞ୍ଚଟା କୁକୁର ଥିଲେ, ପାଞ୍ଚଟା କୁକୁରରୁ ଚାରିଟା କୁକୁର ମରିଗଲେ, ଆଉ ସେ ଗୋଟେ କୁକୁର ଇଞ୍ଜର୍ଡ ଥିଲେ।
ହଁ,
ଆମେ ତାକୁ ଉଠେଇକି ନେଇକି ଯାଇଥିଲୁ, ଟ୍ରିଟମେଣ୍ଟ କରିଥିଲୁ। ଆଉ ତାଙ୍କୁ ବି କହିଥିଲୁ କି ଭାଇ ଟିକେ ହେଲ୍ପ କର, ତ ଆମର ପାଖରେ ଗାଡ଼ି ନଥିଲା କି ଆମେ ତାଙ୍କୁ କହିଲୁ କି ତମ ଗାଡ଼ି ନେଇକି ଯିବା ହସ୍ପିଟାଲକୁ, ଆଉ ଭାଇ କୁକୁରଟା ବଞ୍ଚିଯିବ। ସେ ହସ୍ପିଟାଲ ବି ନେଇକି ଯାଇନଥିଲେ। ଏତେ ମଣିଷ, ଏତେ ଅମଣିଷ ପାଲଟିଗଲା ଏ ମଣିଷ।
ଓକେ, କେଉଁ ସ୍ଥାନରେ ଆପଣ ଯେଉଁ ଚିତ୍ର ଦେଖିଛନ୍ତି ତାକୁ ନେଇ ଆମ ପାଖରେ ଟିକେ ବର୍ଣ୍ଣନା କରିବେ କି ଯେ କେଉଁ ସ୍ଥାନରେ?
ଘୋଷାସର ଛକ, ଗୋସାସର ଛକ,
ହଁ,
ଗୋସାସ ଛକ ପାଖରେ ଯେଉଁ କ୍ଲବ ଅଛି, ସେ ଯେଉଁ କ୍ଲବ, ସେ ଯେଉଁ ମଶାନ ପାଖରେ ସେ କୁକୁର ବସିଥିଲେ ବା ଶୋଇଥିଲେ, ସେଇ ସମୟରେ ସେ ଗାଡ଼ିଟାକୁ ସେ ଚଢ଼େଇ ଦେଇଥିଲେ, ଆମେ ନିଜେ ଆଖିରେ ଦେଖିଛୁ।
ଆଚ୍ଛା, କାହିଁକି ଚଢ଼େଇଲେ? ପୂର୍ବରୁ ଯଦି ଗୋଟେ ଘଟଣା ଘଟାଇଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ 4 ଜଣ କୁକୁରଙ୍କ ଉପରେ ଗାଡ଼ି ଚଢ଼ାଇବାର ଏ ମାନସିକତା କାହିଁକି ଜାଗିଲା ତାଙ୍କ ଭିତରେ?
କାହିଁକି ସେଇଟା ତ ଆମେ କହିପାରୁନୁ କ'ଣ ପାଇଁ ଜାଗିଲା ତାଙ୍କର ଏଇ ମାନସିକତା, କିନ୍ତୁ ଆମେ ଏତିକି ଦେଖିଛୁ ଯୋଉଟା, ସେଇଟା ତ କହିବୁ କି ସେ ନିଜେ ମାରିଥିଲେ, ଆଉ ନିଜ ଆଖିରେ ଆମେ ଦେଖିଛୁ।
ରାଜେଶ ବାବୁ, ବର୍ତ୍ତମାନ ସେବା ହିଁ ସଂକଳ୍ପ, ହଁ, ଓକେ, ସେବା ହିଁ ସଂକଳ୍ପ ଏ ଅର୍ଗାନାଇଜେସନର କାମ କ'ଣ, ଲକ୍ଷ୍ୟ କ'ଣ?
ନିଜ ଆଖିଠୁ ଆଜ୍ଞା ଅଧିକ ପ୍ରମାଣିତ କିଛି ନାହିଁ ଦୁନିଆରେ ଆଜ୍ଞା। ସେବା ହିଁ ସଂକଳ୍ପ ଆପଣ ସଟଡାଉନ୍ ଯେତିକି ଦିନ ହେଇଛି, ପାଖାପାଖି ଆଜକୁ 32 ଦିନ ଖଣ୍ଡେ ହେଇଗଲାଣି ସଟଡାଉନ୍ ହେଇଛି। ସେ ସଟଡାଉନରେ ଷଣ୍ଢ, ଗାଈ, କୁକୁର, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛି ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ।
ହଁ,
ପୁରା ଟିମ୍ କରାହେଇଛି। ସେ ଟିମ୍ରେ ସେବା ହିଁ ସଂକଳ୍ପ ପ୍ରତ୍ୟେକ ଏରିଆରେ ଖାଇବାକୁ ଦେବା ବି ଲୋକ ଦେଖୁଛନ୍ତି, ଆମେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ। ଆଉ ଆମର ଟିମ୍ କରାହେଇଛି ଷଣ୍ଢ, ଗାଈ, କୁକୁର, ମାଙ୍କଡ଼ଙ୍କ ପାଇଁ ଯେଉଁ ଟିମ୍ କରାହେଇଛି କି ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 18 ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ମାନେ ଏକାମ୍ର, ମଧ୍ୟମ, ଉତ୍ତର କରାହେଇକି 54 ଜଣଙ୍କୁ ଦାୟିତ୍ୱ।
ଓକେ ଓକେ ରାଜେଶ ବାବୁ, ଆପଣମାନେ ପେଟର ଭୋକ ଚିହ୍ନୁଛନ୍ତି, ଜୀବନ ବଞ୍ଚିବା ପାଇଁ ଆପଣ ଖାଦ୍ୟ ପ୍ରଦାନ କରୁଛନ୍ତି ପଶୁଙ୍କୁ, କିନ୍ତୁ ଅନ୍ୟ ଜଣେ ଆସୁଛି, ଜୀବନ ନେଇଯାଉଛି, ପଶୁଙ୍କ ଉପରେ ଗାଡ଼ି ଚଢ଼େଇ ପାରୁଛି। ଏ ମାନସିକତାକୁ ନେଇ କ'ଣ ଲକ୍ଷ୍ୟ କରୁଛନ୍ତି ଆପଣ?
ଦେଖନ୍ତୁ, ସେ ଯେଉଁ ମାନସିକତା ଅଛି ତ ଅମଣିଷ, ସେ ଦାନବ ରାକ୍ଷସଟା ବି ହୀନ, ବୁଝିପାରିଲେ ତ? ତାଙ୍କ ଚିନ୍ତାଧାରାକୁ ଆମେ ନେଇ କ'ଣ ଭାବିବା, ଆଉ କିଛି ଭାବିବାର ବି ଆଶା ନାହିଁ।
ଓକେ, ଆଶା କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ପୂର୍ବରୁ ଯଦି ଗୋଟେ ଘଟଣା ଘଟାଇଥିଲେ, ପୁଣି ଥରେ ଗତକାଲି ରାତିରେ ଘଟଣା ଘଟିଲା, ପ୍ରଫୁଲ୍ଲ ରାଉତ ତ ଗିରଫ ହୋଇଛନ୍ତି ଏବଂ ଆପଣ ଯେଉଁ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ କରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହୁଛି। ରାଜେଶ ବାବୁ, ବହୁତ ବହୁତ ଧନ୍ୟବାଦ।